ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ଅଗଷ୍ଟ ମାସର ମାସିକ ରାଶିଫଳ। ଯେଉଁମାନେ ପ୍ରଥମ କରି ଆମର ଏ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ପ୍ରଥମେ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ମେଷ ରାଶି ରାଶିଚକ୍ରର ପ୍ରଥମ ରାଶି। ଏହି ରାଶି ଅଗ୍ନିତତ୍ତ୍ୱ ରାଶି, ସର୍ବଦା ହୁତୁ ହୁତୁ ହୋଇ ଜଳୁଥିବା ରାଶି। ଏହି ରାଶି ଚର ରାଶି ହୋଇଥିବାରୁ ଜଳୁଥିବା ଅଗ୍ନି ପ୍ରବଳ ବେଗରେ ଚତୁର୍ଦିଗକୁ ବ୍ୟାପିଯିବ। ଏହି ରାଶିର ଜନ୍ମିତ ବ୍ୟକ୍ତିମାନେ ଯାହା ଚାହିଁବେ ତାହା ପୂରଣ କରିବାକୁ ତତ୍ପର ହେବେ। ସମୟେ ସମୟେ ନିଜ ଆୟତ୍ତକୁ ଶତ୍ରୁଙ୍କୁ ଆଣିବା ସକାଶେ ଭୟଙ୍କର ରୂପ ମଧ୍ୟ ନେଇପାରନ୍ତି। ଏମାନଙ୍କୁ କିଏ ସମର୍ଥନ କରନ୍ତୁ ବା ନ କରନ୍ତୁ, ଏମାନଙ୍କର କିଛି ଯାଏସେ ନାହିଁ। ନିଜ ଜିଦିରେ ଏମାନେ ଅଟଳ ରହି ଅନ୍ୟକୁ ସାହାଯ୍ୟ କରନ୍ତି। ଏହି ରାଶିର ଅଧିପତି ହେଲେ ମଙ୍ଗଳ ମହାଗ୍ରହ, ଲୋହିତ ବର୍ଣ୍ଣ। ଗୋଟିଏ ରାଶିରେ ଏମାନେ ପ୍ରାୟ ମାସେ ପାଖାପାଖି ରହନ୍ତି। ମେଷ ରାଶିର ଜନ୍ମିତ ବ୍ୟକ୍ତି ବିଶେଷ ଚକ୍ଷୁ ଗୋଲ ଗୋଲ ହୋଇଥାଏ ଓ ତମ୍ଭା ରଙ୍ଗ ପରି ଦିଶୁଥାଏ। ସାଧାରଣତଃ ମେଷ ରାଶି ବ୍ୟକ୍ତି ନିରାମିଷ ଆହାରକୁ ପସନ୍ଦ କରନ୍ତି। ଏମାନେ ସର୍ବଦା ପର ଉପକାରୀ ହୋଇଥାନ୍ତି। ମାନବ ସେବାକୁ ମାଧବ ସେବା ବୋଲି ଭାବି ଆଗେଇ ଚାଲନ୍ତି। ଜଳ ଦେଖିଲେ ଏମାନେ ଭୟ କରନ୍ତି। ପ୍ରେମିକ ପ୍ରେମିକା, ସ୍ୱାମୀ କିମ୍ବା ସ୍ତ୍ରୀ ଉଭୟେ ଉଭୟଙ୍କୁ ନିବିଡ଼ ଭାବେ ଭଲ ପାଇଥାନ୍ତି। ଏହି ରାଶିରେ ଜନ୍ମିତ ବ୍ୟକ୍ତିଙ୍କର ନାମର ମୂଳ ଅକ୍ଷର ଚ, ଲ, ଅ ହୋଇଥାଏ। ଏ ରାଶିର ଦିଗ ପୂର୍ବ ଦିଗ, ଅର୍ଥାତ୍ ମେଷ ରାଶି ପୂର୍ବ ଦିଗର ଅଧିପତି। ମେଷ ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଓ କୃତିକା ମେଷ। ଏହି ତିନି ଗୋଟି ନକ୍ଷତ୍ରର ଅଧିପତି ଅଶ୍ୱିନୀର କେତୁ, ଦ୍ୱିଜାର ଶୁକ୍ର ଓ କୃତିକାର ରବି ମହାଗ୍ରହ। ଯେଉଁ ନକ୍ଷତ୍ରରେ ଯେଉଁ ବ୍ୟକ୍ତି ଜନ୍ମ ହେବେ, ତାଙ୍କର ମୂଳ ଦଶା ଏହି ଦଶା ହେବ। ଅଶ୍ୱିନୀ ନକ୍ଷତ୍ର ଯାହାର, ସେମାନଙ୍କର ପ୍ରକୃତି ହେଲା ଏମାନେ ରଥ ଚାଳକ ବା ଗାଡ଼ିର ଡ୍ରାଇଭର। ହାତୀ ଘୋଡ଼ାରେ ସବାର ହେବା ଏମାନେ ମଧ୍ୟ ହୋଇପାରନ୍ତି, ଆଉ ଗାଡ଼ିର ମେକାନିକ ମଧ୍ୟ ହୋଇପାରନ୍ତି। ଏମାନେ ବାହନ ଆରୋହଣ ଅପେକ୍ଷା ବାହନର ତତ୍ତ୍ୱଜ୍ଞ ହୋଇଥାନ୍ତି। ମନରେ ବହୁ ଆଶା ବାନ୍ଧିଥାନ୍ତି। ଫଳ ମିଳିବାରେ ବିଳମ୍ବ କିମ୍ବା କମ ଫଳ ଏମାନେ ପାଇଥାନ୍ତି। କଥା କହିବାରେ ବହୁ ଚତୁର ଥାନ୍ତି। ଚଞ୍ଚଳ ମନା ଓ ସାହସୀ ହୋଇଥାନ୍ତି। ଏହି ନକ୍ଷତ୍ରର ଜାତ ବ୍ୟକ୍ତି ଗଣ୍ଡ ନକ୍ଷତ୍ରରେ ଜନ୍ମ ହୋଇଥାନ୍ତି। ଜନ୍ମ ସମୟରେ ମାତାଙ୍କୁ ବହୁତ କଷ୍ଟ ଦେଇଥାନ୍ତି। ଏହି ନକ୍ଷତ୍ରର ଲିଙ୍ଗ ହେଉଛି ଅଶ୍ୱ। ଏହାପରେ ଆସିବା ଦ୍ୱିଜା ନକ୍ଷତ୍ର। ଦ୍ୱିଜା ନକ୍ଷତ୍ର କୃଷି କର୍ମ କରି ବ୍ୟବସାୟ କରିବାକୁ ପସନ୍ଦ କରନ୍ତି। ଏହି ରାଶିର ଅଧିପତି ଯଦି ଲଗ୍ନଠାରୁ କେନ୍ଦ୍ର, କୋଣ, କ୍ଷେତ୍ର ଓ ଉଚ୍ଚାଂଶରେ ଥିବେ, ଶୁକ୍ର ମହାଗ୍ରହଙ୍କର ଦୃଷ୍ଟି ଥିବ କିମ୍ବା ଏକତ୍ର ଥିବେ, ତେବେ ଯେତେ ଗରିବ ଥିଲେ ମଧ୍ୟ ସେ ଯାନବାହନ ଚଢ଼ିବ ହିଁ ଚଢ଼ିବ ଓ ସୈନିକ ହୋଇପାରନ୍ତି, ଡକ୍ଟର ହୋଇପାରନ୍ତି, ଇଞ୍ଜିନିୟର ମଧ୍ୟ ହୋଇପାରନ୍ତି।
ଏହି ନକ୍ଷତ୍ରର ଅଧିପତି ହେଲେ ଶୁକ୍ର ମହାଗ୍ରହ। ଦ୍ୱିଜା ନକ୍ଷତ୍ର ହେଉଛି ହସ୍ତି। କୃତ୍ତିକା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଭୀରୁ ଓ ଉଦାର ପରାୟଣା। ଉଦାର ପରାୟଣା ଥାଇ ମଧ୍ୟ ପ୍ରଚଣ୍ଡ ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି। ଏମାନେ କ୍ଷଣକୋପୀ, ଅଧିକାଂଶ ସମୟ ନୀରବ ରହିଥାନ୍ତି। ଯେତେବେଳେ ରାଗିବେ ଏମାନେ ଭୟଙ୍କର ହୋଇଯାଆନ୍ତି। ସେ ସମୟରେ ମେଣ୍ଢା ପରି ଯାହା ବୁଝିବ ତାହା କରିବ। ଏମାନେ ସାଧାରଣତଃ ମାଂସ ଖାଇବାକୁ ପସନ୍ଦ କରିଥାନ୍ତି। ଏମାନଙ୍କର ଶୁଭ ଅଙ୍କ ହେଲା 2, 7 ଓ 9। ଶୁଭ ବର୍ଷ ହେଲା 14, 23, 32 ଓ 41, 50। ମେଷ ରାଶିର ଶୁଭ ବାର ହେଲା ଗୁରୁବାର। ଶୁଭ ଗ୍ରହ ହେଲା ବୃହସ୍ପତି, ରବି ଓ ଚନ୍ଦ୍ର। ମେଷ ରାଶିକୁ ଶୁଭ ଲଗ୍ନ ହେଲେ କର୍କଟ ଲଗ୍ନ, ତୁଳା ଲଗ୍ନ, ଧନୁ ଲଗ୍ନ ଓ କୁମ୍ଭ ଲଗ୍ନ। ଶୁଭ ରଙ୍ଗ ଏମାନଙ୍କର ଲାଲ ଓ ଧଳା। ଶୁଭ ଧାତୁ ହେଲା ସୁନା। ଶୁଭ ରତ୍ନ ହେଲା ପ୍ରବାଳ। ମେଷ ରାଶି ସକାଶେ ଅଶୁଭ ସଂଖ୍ୟା ହେଲା 4, 8। ଘାତବାର ହେଲା ରବିବାର। ଘାତ ମାସ କାର୍ତ୍ତିକ ମାସ। ଘାତ ଚନ୍ଦ୍ର ମେଷ ରାଶି। ଘାତ ନକ୍ଷତ୍ର ମଘା ନକ୍ଷତ୍ର। ଘାତ ତିଥି ହେଲେ ଷଷ୍ଠୀ ତିଥି ଓ ଘାତ ଗ୍ରହ ବୁଧ ମହାଗ୍ରହ ଏମାନଙ୍କର ହେଲା ଘାତ ଗ୍ରହ। ଆସନ୍ତୁ ଏବେ ଜାଣିବା ମେଷ ରାଶିର ଅଗଷ୍ଟ ମାସରେ କେଉଁ ଗ୍ରହର କେଉଁ ଫଳ ମିଳିବ। ରବି ମହାଗ୍ରହ ମେଷ ରାଶି ସକାଶେ ଅଗଷ୍ଟ ମାସରେ 17 ତାରିଖ 16 ତାରିଖ ପର୍ଯ୍ୟନ୍ତ ଚତୁର୍ଥରେ ରହିବେ। ଚତୁର୍ଥ ରବି ଆପଣଙ୍କୁ ବିବାଦରେ ଫସାଇ ଦେଇପାରନ୍ତି। ଏହି ସମୟ ଆପଣଙ୍କ ପ୍ରତି ଅଶୁଭ ଦେଇ ଗତି କରିବ। ପରିବାର ମଧ୍ୟରେ ଅଶାନ୍ତି ବଢ଼ିବ। ସ୍ୱାସ୍ଥ୍ୟ ସମସ୍ୟାରେ ଆପଣ ବିଚଳିତ ହୋଇଯିବେ। ମା କିମ୍ବା ସ୍ତ୍ରୀ ସହିତ ମନାନ୍ତର ହୋଇ କଳହ ହୋଇପାରେ। ଏହି ସମୟରେ ଯୌନ ସୁଖରେ ବାଧା ଆସିବ। ମାମୁଁ ମାଇଁ ଆପଣଙ୍କ ସକାଶେ ଚିନ୍ତିତ ରହିବେ। କଷ୍ଟରେ ଦିନ କାଟିବେ। ଏଇ ଯେଉଁ ଅଶୁଭ ଫଳମାନ ରବି ମହାଗ୍ରହକୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଏହି ଅଶୁଭ ଫଳ ଅଧିକ ନ ମିଳି କମ ମିଳିବ। ମାସର 17 ତାରିଖ ଠାରୁ ପଞ୍ଚମ ରବି। ପଞ୍ଚମ ରବି ଗୋଚରରେ ଭ୍ରମଣ କରୁଥିବା ସମୟରେ ପରିବାରରେ ସନ୍ତାନ ପୀଡ଼ା ଦେଖାଦେବ। ଏହି ସମୟରେ କୋର୍ଟ କଚେରୀରେ କେସ୍ ହୋଇ ଆପଣ ଦଣ୍ଡିତ ହୋଇପାରନ୍ତି। ନିଜର ତଥା ପରିବାରରେ ରୋଗ କଷ୍ଟ ଭୋଗିବେ। ମନ ଅସ୍ଥିର ରହିବ। ବହୁ ଅଶାନ୍ତିରେ ଦିନ କାଟିବେ। ଏହି ଫଳ ଅଗଷ୍ଟ ମାସର ଶେଷ ପର୍ଯ୍ୟନ୍ତ ଆପଣ ଭୋଗିବେ। ଏହାପରେ ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ମେଷ ରାଶି ସକାଶେ ପଞ୍ଚମରେ। ପଞ୍ଚମ ମଙ୍ଗଳ ଅତି ଅଶୁଭ ଫଳ ଦେବ। ଆପଣଙ୍କର ଯେତେ ଜ୍ଞାନ ଥାଉ ଏହି ସମୟରେ ଆପଣ ଅଜ୍ଞାନୀ ଭଳି ହୋଇଯିବେ। ଆହୁରି ମଧ୍ୟ ପଞ୍ଚମ ସ୍ଥାନ ହେଲା ପ୍ରେମର ସ୍ଥାନ। ପ୍ରେମର ସ୍ଥାନ ହୋଇଥିବାରୁ ଆପଣଙ୍କର ପ୍ରେମ ସମ୍ପର୍କ ଛିନ୍ନ ହୋଇଯିବ। ପ୍ରେମିକ କିମ୍ବା ପ୍ରେମିକା ଆପଣଙ୍କୁ ଧୋକା ଦେଇପାରନ୍ତି। ଏହା ନିଜ ସନ୍ତାନ ଉପରେ ଅଧିକ ପଡ଼ିବ। ସେମାନେ ଅମାନିଆ ହୋଇଯିବେ, ଯାହାକି ଆପଣଙ୍କୁ ଅଧିକ ଚିନ୍ତାରେ ରହି ଭୟଙ୍କର କ୍ରୋଧିତ ହୋଇଯାଇପାରନ୍ତି। କିଛି ବି ଆପଣ ଭୁଲ କାର୍ଯ୍ୟ କରି ବସିବେ। କୌଣସି ନାରୀ ଜନିତ କେସରେ ଆପଣ ଫସିଯିବେ କିମ୍ବା ନାରୀ ଯଦି ହୋଇଥିବେ ତେବେ ପୁରୁଷ ଜନିତ କେସରେ ଫସିଯିବେ। ମାସର 18 ତାରିଖ ଠାରୁ ମଙ୍ଗଳ ଷଷ୍ଠକୁ ଗମନ କରିବେ। ଷଷ୍ଠ ମଙ୍ଗଳ ଶୁଭ ଫଳ। ଆପଣଙ୍କ ପରିବାରରେ ହସ ଖୁସି ଲାଗି ରହିବ। ଏହି ସମୟରେ ଟିକିଏ ସାବଧାନତା ସହକାରେ ରହିପାରିଲେ ବହୁ ସମ୍ପତ୍ତିର ମାଲିକ ହେବେ। ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ଦେଖି ଭୟରେ ଆତ୍ମଗୋପନ କରିବେ। ଏହି ସମୟରେ ଆପଣ ପୂର୍ବରୁ କରିଥିବା ଋଣମାନ ପରିଶୋଧ କରିପାରିବେ।
ସନ୍ତାନ କଷ୍ଟ ଦୂର ହେବ। ଆପଣ ଭୋଗୁଥିବା ରୋଗରୁ ମୁକ୍ତି ପାଇବେ। ପ୍ରତ୍ୟେକ ସ୍ଥାନରେ ଆପଣ ବିଜୟୀ ହେବେ। ବହୁ ଅର୍ଥ ଲାଭ ହେବ ଓ କାମରେ ମଧ୍ୟ ସଫଳତା ମିଳିବ। ଏହାପରେ ବୁଧ ମହାଗ୍ରହ। ବୁଧ ମହାଗ୍ରହ ମାସର ଆରମ୍ଭରୁ ପଞ୍ଚମରେ। ପଞ୍ଚମ ବୁଧ ଅଶୁଭ ଫଳ ଦେବେ। ମାନସିକ ସ୍ତରରେ ଆପଣ ଅତି ଦୁର୍ବଳ ହୋଇପଡ଼ିବେ। କଥାରେ ଅଛି, ଚିନ୍ତା ଖାଏ ଗଣ୍ଡି। ଆପଣ ବହୁ ଅସୁସ୍ଥ ହୋଇପଡ଼ିବେ। ଆପଣ କିମ୍ବା ଆପଣଙ୍କ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବ। ଏପରିକି କିଛି ଦିନ ବିଚ୍ଛେଦ ହୋଇପାରେ। ସନ୍ତାନମାନେ ଆପଣଙ୍କୁ ମାନିବେ ନାହିଁ। ଆପଣଙ୍କ ମୁହଁରେ ଓଲଟ ପଲଟ କଥା କହିବେ। ଏହି ଫଳକୁ କିଛି ମାତ୍ରାରେ ଅନ୍ୟ ଗ୍ରହ ବାଧା ଦେଉଛନ୍ତି, ଶୁଭ ଫଳ ଅଧିକ ମିଳିନପାରେ। ବୃହସ୍ପତି ମହାଗ୍ରହ ମେଷ ରାଶି ସକାଶେ ଜନ୍ମରେ ଜନ୍ମ ବୃହସ୍ପତି ସର୍ବଦା ଅଶୁଭ ଫଳ ଦିଅନ୍ତି। ପୁରାଣରେ ଅଛି, ଜନ୍ମ ବୃହସ୍ପତିରେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବା ପରିବର୍ତ୍ତେ 14 ବର୍ଷ ବନବାସ ଯାଇଥିଲେ। ଆପଣଙ୍କର ଅପମାନ ସବୁ ସ୍ଥାନରୁ ମିଳିବ। ଚାକିରି କ୍ଷେତ୍ରରେ ନିକାଞ୍ଚନ ସ୍ଥାନକୁ ବଦଳି ହୋଇଯିବ। ଦୁଶ୍ଚିନ୍ତାରେ ଆପଣ ବୁଡ଼ି ରହିବେ। ଦୂର ଦେଶକୁ ଭ୍ରମଣ କରି ଅର୍ଥ ବ୍ୟୟ କରିବେ। ପରଶ୍ରୀ କାତରତା ଆଦି ଦୁଃଖ ଭୋଗ କରିବେ। ଆପଣଙ୍କର ହେବାକୁ ଥିବା କାମ ଆପଣଙ୍କର ନ ହୋଇ ଅନ୍ୟ କାହାର ହୋଇଯିବ। ଶୁକ୍ର ମହାଗ୍ରହ ମାସ ଆରମ୍ଭରୁ ଶେଷ ସୁଦ୍ଧା ଚତୁର୍ଥରେ ରହିବେ। ଚତୁର୍ଥ ଶୁକ୍ର ଅଧିକ ସଫଳତା ଦେବେ। ଭାଗ୍ୟ ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିବେ। ଆମୋଦ ପ୍ରମୋଦରେ ଏହି ସମୟଟି ଆପଣଙ୍କର କଟିବାକୁ ଯାଉଛି। ବହୁ ସ୍ଥାନ ଆପଣ ଭ୍ରମଣରେ ଯାଇ ବ୍ୟବସାୟକୁ ବୃଦ୍ଧି କରିବେ। ଯାହାକି କରିବେ ସବୁଥିରେ ଖାଲି ଲାଭ ଥିବ। ବିଶେଷ କରି ସୌକିନୀ ଦ୍ରବ୍ୟରେ ଓ ସୁବାସିତ ଦ୍ରବ୍ୟରେ ଆପଣଙ୍କର ଅଧିକ ଲାଭ ହେବ। ଶନି ମହାଗ୍ରହ ଆପଣଙ୍କ ସକାଶେ ଏକାଦଶରେ। ଏକାଦଶ ଶନି ଅଧିକ ଅର୍ଥ ଲାଭ କରାଇବ। ଅଶୁଭ ସମୟରେ ଶନି ଯେପରି ଅଶୁଭ କରିଥିଲେ, ଶୁଭ ସମୟରେ ସେହିପରି ଶୁଭ କରାଇବେ। ହଠାତ୍ ଧନ ଲାଭ ସହିତ ସମ୍ମାନ ମଧ୍ୟ ମିଳିବ। ଯେଉଁମାନେ ଆପଣଙ୍କୁ ଘୃଣା କରୁଥିଲେ, ସେମାନେ ଆପଣଙ୍କୁ ପ୍ରଶଂସା କରିବେ। ଆପଣ ଏହି ସମୟରେ ପୁରସ୍କାର ପ୍ରାପ୍ତି ହୋଇପାରନ୍ତି। ବହୁ ଧନରେ ମାଲିକ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ରାହୁ ମହାଗ୍ରହ ମେଷ ରାଶି ସକାଶେ ମେଷରେ ଥିବାରୁ ଜନ୍ମ ରାହୁ। ଜନ୍ମ ରାହୁ ସର୍ବଦା ପାଗଳ ପରି କରାଇଦିଏ। ସର୍ବଦା ରୋଗ ଭୟ ଲାଗି ରହେ। ଶତ୍ରୁମାନେ ଚକ୍ରାନ୍ତ କରି ବିପଦରେ ପକାଇ ପାରନ୍ତି। ମନରେ ଦୁର୍ବଳତା ପ୍ରକାଶ ପାଇବ। କେତୁ ଗ୍ରହ ଏହି ସମୟରେ ସପ୍ତମରେ ରହିଥାନ୍ତି। ଏହା ମଧ୍ୟ ବହୁ ଅଶୁଭ ଫଳ ମିଳିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାଦ ବିବାଦ ହେବ। ସାମୟିକ ହେଉ ଅଥବା ଦୀର୍ଘସ୍ଥାୟୀ ହେଉ, ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛେଦ ହୋଇପାରେ। ଏହି ଗଲା 2023 ମସିହା ଅଗଷ୍ଟ ମାସରେ ମେଷ ରାଶିର ଫଳାଫଳ। ଆସନ୍ତା ଥରକୁ 2023 ମସିହା ଅଗଷ୍ଟ ମାସର ବୃଷ ରାଶିର ଫଳାଫଳକୁ ନେଇ ଆପଣଙ୍କ ସହିତ ସାକ୍ଷାତ ହେବି। ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।